ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ତ ସକାଳ ଆସିଗଲାଣି, ଟାଇମ୍ 7:30। ତ ଆଜି ପୁଣି ବାହାରିବା, ସୁଟ୍ ପାଇଁ ରେଡ଼ି ହେବା। ବାହାରେ ତ ପୁରା ମାହୋଲ ପୁରା ବର୍ଷାର, ଆଉ ପବନ ବି ଜୋରସୋର ଚାଲିଛି। କ୍ଲାଉଡ଼ ପୁରା କ୍ୱାଲିଟି ଅଛି, ସୁଟ୍ ପାଇଁ ପୁରା ବେଷ୍ଟ। ଚାଲନ୍ତୁ ବାହାରିବା। ସୁଟ୍ ବହୁତ ଲେଟ୍, ଏକାଥରେ ଚାରି ଚାରିଟା ଲୋକେସନ୍ର ସୁଟ୍। ବର୍ତ୍ତମାନ ବସିଛୁ, ଖାଇବା ପାଇଁ ଯିବୁ, ଟାଇମ୍ ହେଲାଣି। ଟାଇମ୍ ବର୍ତ୍ତମାନ 12:30। ବର୍ତ୍ତମାନ ଟିଫିନ୍ ଚାଲିଛି। ଆଉ ଜଣେ ସକାଳଠୁ ତିନିଥର ଖାଇସାରିଲେଣି। ସକାଳୁ ଆଗେ ମୁଢ଼ି, ପୁଣି ଥରେ ଇଟିଲି, ପୁଣି ଥରେ ମୁଢ଼ି, ଏଇ ମିଠା।
କୋଉଟା ଖିଆ ହବ ଡିସାଇଡ୍ ହେଇପାରୁନି, ଆଗେ ଏଟା ନା ଏଟା ନା ଏଟା।
ସେ ଡିସାଇଡ୍ କରିପାରିବେନି କୋଉ ମିଠାଟା ଆଗେ ଖାଇବେ। ଏବେ ହଳଦୀ ପାଇଁ ଲୋକେସନ୍ ଚାଲିଛି ଖୋଜା। ଖରା ବି ହେଇଛି ବହୁତ। ଭାବିଛୁ ଗୋଟେ ହଳଦୀ ଆଜି ଆଉଟଡୋରରେ ସୁଟ୍ ହେବ। ଆଉଟଡୋରରେ ସୁଟ୍ କରିକି ଦେଖିବା। ମୌସମ ପୁରା ସକାଳୁ ଥିଲା ଯେ ମେଘୁଆ ପାଗ ଥିଲା, ଏବେ ପୁରା ଖରା ପ୍ରବଳ। ତେଣୁ ଏଇଥିରେ ସୁଟ୍ କରିବା ନାମୁମକିନ।
ହଳଦୀ ପାଇଁ ସେଟଅପ୍ ରେଡ଼ି। ବର୍ତ୍ତମାନ ଫିଟିଂ ଚାଲିଛି ଆମର ଅକ୍ଟା। ହାଏ, ଏଠି ଆମର ଜଣେ ପୁରୁଣା ମେମ୍ବର ଆଜି ଆସିପାରିନାହାନ୍ତି। ବ୍ଲଗ୍ କରୁଛନ୍ତି, ବ୍ଲଗ୍ କରୁଛନ୍ତି। ଏନ୍ଜୟ କର, ଏନ୍ଜୟ, ବାହାଘର ଏନ୍ଜୟ କର। ତା ଆଖି କାହିଁ ଏର ଦେଖାଉଛି? ହଳଦୀରେ ସବୁ ଡୁପ୍ଲିକେଟ୍ କାରବାର ଚାଲିଛି, ଅଟା ମିଶା ହଉଛି। ହଳଦୀ ସୁଟ୍ ଅଲରେଡ଼ି ଶେଷ, ଏବେ ଖାଇବା ଟାଇମ୍। ଆଇଟମ୍ ବର୍ତ୍ତମାନ କିଛି ଲାଗିନାହିଁ, ପତ୍ର ଖାଲି ଅଛି। ସମସ୍ତେ ଭୋକରେ ପୁରା ପେଟରେ ମୂଷା ଦୌଡ଼ିଲାଣି।
ଆମର ଟେନସନ୍ ଅଛି, ଏବେ ଝିଅ ଘରକୁ ଯିବା।
ହଁ।
ଆମର ବଡ଼
ୟା ପରେ ପୁଣି ଝିଅ ଘରକୁ ଯିବାର ଅଛି, ସେଠି ବି ସୁଟ୍ ହେବାର ଅଛି। ତ ଖାଇବା ଚାଲିଛି। ଖାଇବା ଲୋକ ଇଏ ପୁରା ବ୍ୟସ୍ତ।
ଲୋଭି ଲୋଭି ମଣିଷ।
ଖାଇସାରିଲା ପରେ ଏବେ ହେଉଛି ବ୍ରେକ୍ ଟାଇମ୍। ଓଡ଼ିଶାର ଚାଲୁଛି ଗୋଟେ ସୋଡ଼ା। ଏ ସୋଡ଼ାଟା ହେଉଛି ଏ କୋଣାର୍କ ସୋଡ଼ା, ଓଡ଼ିଶାର ଏଇଟା ନୂଆ ଚାଲୁଛି। ଏବେ ପହଞ୍ଚିଗଲୁ ଆମେ ଝିଅ ଘର। ସୁଟ୍ ହେବ ପୁଣି ଏଠି। ବ୍ରାଇଡ୍ ରେଡ଼ି ହେଇଯିବେନି, ଏବେ ଯିବା ଭିତରକୁ, ଭିତରେ ଯାଇ ଦେଖିବା। ଇଏ ବାବୁ ଭାବୁଛନ୍ତି ଏଇଟା ଖାଇବା ଜିନିଷ।
ସୁଟ୍ ଅଲରେଡ଼ି କମ୍ପ୍ଲିଟ୍। ଆମେମାନେ ଆସି ପହଞ୍ଚିଗଲୁଣି ଷ୍ଟୁଡ଼ିଓରେ। ଏବେ ଟିକେ ରେଷ୍ଟ ନେବା। ସକାଳ ଟାଇମ୍ ଆସିଗଲାଣି 8ଟା। ସୁଟ୍ ସରୁ ସରୁ ହେଇଗଲା 7, 7:30 ପାଖାପାଖି। ତ ଆମେ ପହଞ୍ଚିଗଲୁଣି ଆସିକି। ଏବେ ରେଷ୍ଟ ନେବା, ପୁଣି ଦେଖାହେବ ଆସନ୍ତା ସୁଟ୍ରେ। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ।